ତାରିଣୀ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ମୋ ଝିଅ, ତୁ ମୋ ଝିଅ ତାରିଣୀ।
ଅନ୍ଧାରେ ଡର ଲାଗୁଛି, ପରଦେଶେ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛିଦବ ମା?
ମୋ ଝିଅ ବଞ୍ଚିଛି।
ସବୁ ଜନମରେ ମୋ
ମୁଁ ଭାବିଥିଲି ମୋ ଝିଅ ମତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲା। ମୋ ଝିଅ ବଞ୍ଚିଛି।
ମା ଲୋ ମା।
କୋଉଠି ଥିଲୁ ତୁ? ମୋ ଝିଅ, କୋଉଠି ଥିଲୁ ତୁ ଏତେ ବର୍ଷ ହେଲା?
ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ, ମନର ଦରଜ, ଏଇ ଜନମରେ ସୁଝି କି ପାରିବି? ଯୋଗେ ଯୋଗେ ସ୍ନେହମୟୀ ଦେବି ତୁଲୋ ମା, ଦେବି ତୁଲୋ।
କି ଜାଣିଛୁ ନା? ତୋ ମା ମୁଁ ତୋ ମା। ତାରା, ମୋ ଝିଅ। ତାରା, ମୋ ଝିଅ।
ତମ ଦି ଜଣଙ୍କୁ କେବେ ବି ଅଲଗା ହେବାକୁ ଦେବୁନି, କେବେ ବି ନୁହଁ।
ଏ ପିଲା ଦିଟା ଏଠିକି ଆସି ସବୁ ବର୍ବାଦ କରିଦେଲେ।
ଦେଖନ୍ତୁ, ଆପଣମାନେ ନିଜ ନିଜକୁ କଣ୍ଟ୍ରୋଲ କରନ୍ତୁ। କୋର୍ଟର କାର୍ଯ୍ୟକ୍ରମ ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ରୂପମ ବାବୁ, ଡିଭୋର୍ସର ଶୁଣାଣି ଆଗକୁ ବଢ଼େଇବାକୁ ପଡ଼ିବ। ଆପଣ ଏଠିକି ଆସନ୍ତୁ।
ଜଜ୍ ସାହେବ, ବର୍ତ୍ତମାନ ଏଇ କୋର୍ଟରେ ଘଟିଯାଇଥିବା ଦୃଶ୍ୟକୁ ସମସ୍ତେ ଦେଖି ଆଚମ୍ବିତ ହେଇଯାଇଥିବେ ଆଉ ମନରେ ଦ୍ୱନ୍ଦ୍ୱ ବି ଉଠୁଥିବ। ସମସ୍ତଙ୍କ ମନରୁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମାନ୍ୟବର ଅଦାଲତଙ୍କ ସାମ୍ନାରେ ମୁଁ କିଛି ତଥ୍ୟ ରଖିବାକୁ ଯାଉଛି। ମିଷ୍ଟର ରୂପମ ତାରିଣୀ ମ୍ୟାଡ଼ାମଙ୍କ ସହିତ ଯେଉଁଦିନ ସବୁ ସମ୍ପର୍କକୁ ତୁଟେଇ ଦେଇଥିଲେ, ଠିକ୍ ସେଇଦିନ ରାତିରେ ରବିନ ତାରିଣୀ ମ୍ୟାଡ଼ାମ ଆଉ କ୍ରିସ୍ଙ୍କ ଉପରେ ଆକ୍ରମଣ କରିଥିଲେ। କ୍ରିସ୍ ଯିଏକି ମିଷ୍ଟର ରୂପମ ଆଉ ତାରିଣୀ ମ୍ୟାଡ଼ାମଙ୍କର ଭଲ ବନ୍ଧୁ, ଏମିତିକି ସେ ତାରିଣୀ ମ୍ୟାଡ଼ାମକୁ ଭଉଣୀ ବୋଲି ମାନୁଥିଲେ, ତାଙ୍କର ସବୁ ବିପଦ ଆପଦ ସମୟରେ ତାଙ୍କ ସହିତ ଛିଡ଼ା ହେଉଥିଲେ। ତ ଯେଉଁଦିନ ରାତିରେ ଏ ଘଟଣା ଘଟିଥିଲା, I mean Rabin Tarini madam ଆଉ କ୍ରିସ୍ଙ୍କ ଉପରେ ଆକ୍ରମଣ କରିଥିଲା, ଠିକ୍ ସେଇଦିନ ରାତିରେ ତାରିଣୀ ମ୍ୟାଡ଼ାମ ଏଇ ଦୁଇ ଝିଅଙ୍କୁ ଜନ୍ମ ଦେଇଥିଲେ। ଗୋଟେ ଝିଅକୁ କ୍ରିସ୍ ଉଦ୍ଧାର କରି ରୂପମ ବାବୁଙ୍କ ପାଖରେ ଛାଡ଼ି ଦେଇଥିଲା, ଆଉ ଆର ଝିଅକୁ ସ୍ୱୟଂ ଭାଗ୍ୟଦେବୀ ତାରିଣୀ ମ୍ୟାଡ଼ାମ ନିଜେ ନୂଆ ଜୀବନ ଦେଇଥିଲେ। ତ ଏଇ କଥାକୁ ରୂପମ ବାବୁ କି ତାରିଣୀ ମ୍ୟାଡ଼ାମ କେହି ବି ଜାଣିନଥିଲେ ଯେ ତାଙ୍କର ଦ୍ୱିତୀୟ ଝିଅ ଏବେ ବି ବଞ୍ଚିଛି ବୋଲି। ଆଉ ଭାଗ୍ୟର କି ଖେଳ ଦେଖନ୍ତୁ, ଏ ଦି ଭଉଣୀ ପରସ୍ପରକୁ ପ୍ରଥମ ଥର ଦେଖାଇଥିଲେ ସେଇଠି ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି। ସେଇଠି ଦୁହେଁ ଦୁହେଁଙ୍କୁ ଚିହ୍ନା ଚିହ୍ନି ହେଲେ। ତା ପରଠୁ ନିଜ ବାପା ମାଆଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଛନ୍ତି। ସମ୍ଭବତଃ ଭାଗ୍ୟ ଏଇଥିପାଇଁ ସେ ଦି ଭଉଣୀକୁ ଏକାଠି କରିଥିଲା ଯେ ସେମାନେ ନିଜ ନିଜର ବାପା ମାଆଙ୍କୁ ଏକାଠି କରେଇ ପାରିବେ। ଆଉ ଆଜି ଭାଗ୍ୟର ଆଉ ଏକ ଖେଳ ଦେଖନ୍ତୁ, ସେ ଦି ଭଉଣୀ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ନିଜ ବାପା ମାଆଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେବା ପାଇଁ। That's all, Your Honour.
ଜଜ୍ ସାହେବ, ଭାଗ୍ୟକୁ ଦ୍ୱାହି ଦେଇ ତ ଆଉ ଅଦାଲତର ନିଷ୍ପତ୍ତି ନିଆଯାଇ ପାରିବନି। ତାରିଣୀ ମ୍ୟାଡମଙ୍କ ଦେହରେ ଥିବା ସେଇ ରୋଗ ହିଁ ଡିଭୋର୍ସର ସବୁ ଗ୍ରାଉଣ୍ଡକୁ ଫୁଲଫିଲ୍ କରୁଛି, ତେଣୁ ତାଙ୍କୁ ଇମିଡିଏଟଲି ଡିଭୋର୍ସ ଦିଆଯାଉ।
ଜଜ୍ ସାହେବ, ଯୋଉଠି ସ୍ୱୟଂ ଭଗବାନ ଏମାନଙ୍କ ସମ୍ପର୍କକୁ ଯୋଡ଼ିବାକୁ ଚାହୁଁଛନ୍ତି, ଆମେମାନେ ସେଠି ଅଲଗା କରିବାକୁ କିଏ? ବାକି ରହିଲା ତାରିଣୀ ମ୍ୟାଡ଼ାମଙ୍କର ମାନସିକ ରୋଗର କଥା। Your honour, ଗୋଟେ ମାର ମନ ଆଉ ମାର ପରିସ୍ଥିତିକୁ ଗୋଟେ ଛୁଆଠୁ ଅଧିକ କିଏ ବୁଝିଛି? କୌଣସି ମେଡିକାଲ ରିପୋର୍ଟ ଏଇଟାକୁ ମିଛ ବୋଲି ପ୍ରମାଣିତ କରିପାରିବନି ଜଜ୍ ସାହେବ। ତାରିଣୀ ମ୍ୟାଡ଼ାମଙ୍କ ପାଖରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସୁରକ୍ଷିତ ରହି ପ୍ରମାଣ କରୁଛି ଯେ ତାରିଣୀ ମ୍ୟାଡ଼ାମ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ। ସେ ନିଜର ଉଗ୍ର ସ୍ୱଭାବ ଉପରେ ନିୟନ୍ତ୍ରଣ ଆଣିସାରିଛନ୍ତି। ଏବେ ସେ କେବଳ ଜଣେ ମା। ଜଜ୍ ସାହେବ, ଏବେ ସବୁକିଛି ଆପଣଙ୍କ ସାମ୍ନାରେ। ଗୋଟେ ଛୋଟ ଛୁଆର ବୟାନ ଏ ଡିଭୋର୍ସ କେସ୍ ଉପରେ କେତେ ମାନେ ରଖୁଛି ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏ କଥା ବି ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏ ପରିସ୍ଥିତିରେ ଆପଣ କ'ଣ ନିଷ୍ପତ୍ତି ନେବେ। That's all, your honour.
ପ୍ରଭୁ, ଏ ଡିଭୋର୍ସ ନ ହଉ, ନ ହଉ ଏ ଡିଭୋର୍ସ।
ବେଳେବେଳେ ଅନେକ ବର୍ଷ ପରେ ଏମିତି ଗୋଟେ ଗୋଟେ କେସ୍ ଆସେ, ଯେଉଁଥିରେ ଡିସିସନ୍ ନେବା ପାଇଁ ପ୍ରମାଣ ନୁହେଁ, ବରଂ ପରିସ୍ଥିତିକୁ ନଜର ରଖିବାକୁ ପଡ଼ିଥାଏ। ଏକଥା ସତ ଯେ ତାରିଣୀ ମ୍ୟାଡ଼ାମଙ୍କର ମେଡ଼ିକାଲ ରିପୋର୍ଟ କହୁଛି ତାଙ୍କ ଦେହରେ ପର୍ସନାଲିଟି ଡିଜର୍ଡରର ମାତ୍ରା ମାଇଲ୍ଡ ଲେବୁଲରେ ଅଛି, କିନ୍ତୁ ଅନ୍ୟ ପକ୍ଷରେ ତାଙ୍କ ଝିଅ ତାରାର ବୟାନ ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ତାରିଣୀ ଦେବୀ ତାଙ୍କ ମା ପଣିଆର ଦାୟିତ୍ୱ ସୁଚାରୁ ରୂପେ ତୁଲି ଆସିଛନ୍ତି। ଏଇଥିପାଇଁ ପରିସ୍ଥିତି, ପରିବେଶ ତଥା ପାରିପାର୍ଶ୍ୱିକ ଅବସ୍ଥାକୁ ଆଖି ଆଗରେ ରଖି ଅଦାଲତ ଏଇଆ ଅନୁଭବ କରୁଛି ଯେ ମିଷ୍ଟର ରୂପମ ଆଉ ତାରିଣୀ ଦେବୀଙ୍କୁ ସେମାନଙ୍କର ଛୁଆମାନଙ୍କ ଖାତିରରେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏକାଠି ରହିବାକୁ ପଡ଼ିବ। ଆଉ ଗୋଟିଏ ପରିବାର ଭଳି। ଆଉ ଏ 6 ମାସ ଭିତରେ ଯଦି ସେମାନଙ୍କର ସମ୍ପର୍କରେ କୌଣସି ସୁଧାର ନ ଆସେ, ତାହେଲେ ଅଦାଲତ ରୂପମ ବାବୁଙ୍କର ଡିଭୋର୍ସ ପିଟିସନ ଉପରେ ପୁନର୍ବାର ବିଚାର କରିବ। ଆଜିର ତାରିଖରେ ଏ ଡିଭୋର୍ସ କେସ୍କୁ ଡିସମିସ୍ କରାଗଲା।
ତତ୍ପୁରୁଷାୟ ବିଦ୍ମହେ ବକ୍ଷୁବ୍ଧୟା ଧୀମହି ତନ୍ନଃ ଶିବ ପ୍ରଚୋଦୟାत्।
ତାରିଣୀ ମ୍ୟାଡ଼ାମ, ଯେ ପର୍ଯ୍ୟନ୍ତ ଉପେନ୍ଦ୍ର ବାବୁଙ୍କର ମର୍ଡର କେସ୍ର କୌଣସି ସମାଧାନ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ଏ ରାଜ୍ୟ ଛାଡ଼ି ବାହାରକୁ ଯାଇପାରିବେନି ଏବଂ ଆପଣଙ୍କୁ ପ୍ରତ୍ୟେକ ଦିନ ପୋଲିସ ଷ୍ଟେସନକୁ ଯାଇ ହାଜିରା ଦେବାକୁ ପଡ଼ିବ। The court is adjourned.
Thank you Uday uncle. Uncle, ଭଲ ହେଇଛି ତମେ ଆମକୁ ଆଗୁଆ କୋର୍ଟକୁ ନେଇ ଆସିଥିଲ।
ହଁ, କାଳେ ଯେମିତି ମୁଁ ଦୁର୍ବଳ ନ ହେଇଯାଏ, ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଏଠିକି ନେଇ ଆସିଥିଲି। ରକ୍ତର ବନ୍ଧନ ଅନ୍ତତଃ ଏଇ ସମ୍ପର୍କକୁ ବାନ୍ଧି ରଖୁ, ଏଇ ଆଶାରେ।
ମା, ଶୀଘ୍ର ଘରକୁ ଆସିବ, ମୁଁ ଅପେକ୍ଷା କରିଛି।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମା ଲୋ ମା, ମା ଲୋ ମା।
ଯାହାକୁ ତମେ ଭଲ ପାଉଥିବ ତାର କେବଳ ଖୁସି ହିଁ ଖୁସି ଚାହିଁବ, ପଛେ ତା ପାଇଁ ଯାହା ବି ମୂଲ୍ୟ ଦେବାକୁ ପଡ଼ୁ। ତମ କଥା ମୋର ସବୁଦିନ ପାଇଁ ମନେ ରହିବ ତାରିଣୀ।